ପିଲେ କହିଲ, ଆମ ଓଡ଼ିଶାରେ ଖଣ୍ଡଗିରି କେଉଁଠାରେ ଅବସ୍ଥିତ? ମୁଁ ଜାଣିଛି ତୁମ୍ଭେମାନେ ନିଶ୍ଚୟ ଭଲ ଭାବେ ଏହା ଜାଣିଥିବ ଯେ ଖଣ୍ଡଗିରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ମୁଁ ବର୍ତ୍ତମାନ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ଦେଖିନାହିଁ କେତେ ଦିନୁ ଖଣ୍ଡଗିରି ବିଷୟବସ୍ତୁଟିକୁ ଆବୃତ୍ତି କରୁଛି। ମୁଁ କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସର୍ବପ୍ରଥମେ ମୁଁ ଏଇ କବିଙ୍କର ପରିଚୟ ତୁମମାନଙ୍କୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଛି। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରିର ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଏବେ ଆସ ଆମେ କବିତାଟିକୁ ଭଲ ଭାବେ ଆବୃତ୍ତି କରିବୁ। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପିଲେ, ଆମେ ଗୀତଟିକୁ ଭଲ ଭାବେ ପଢିଲେ। ହଉ, ଆଉ ଥରେ ଦେଖ, ମୁଁ ଗୀତଟିକୁ ଗାଉଛି ବା ଆବୃତ୍ତି କରୁଛି, ତମେ ମାନେ ସେମିତି ଗାଇବ। ତାପରେ ଆମେ ତାର ଅର୍ଥ ବୁଝିବୁ କଣ କହିଛି ଏଇ ପରିଚ୍ଛେଦଟିରେ। ଆଉ ଥରେ ଆବୃତ୍ତି କରୁଛି, ପିଲେ ଦେଖ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପିଲେ, ଏବେ ଆମେ ପଢିଲେ। ହଉ, ଏବେ ଦେଖ ଆମେ ତାର ଅର୍ଥ ବୁଝିବା। ପ୍ରଥମ ଯୋଉ ଧାଡ଼ିଟି କହିଛି କଣ? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଏଠାରେ କିଏ ଦେଖି ନାହାନ୍ତି ଖଣ୍ଡଗିରିକୁ କେତେ ଦିନରୁ? କିଏ କହିଲ? କବି। ଏଠାରେ କବିଙ୍କ କଥା ଉଜ୍ଜ୍ୟ ଅଛି, ମାନେ ଲୁଚିକି ଅଛି, ଯୋଉଟା କି ମାନେ ସ୍ପଷ୍ଟ ଆଗରେ ଲେଖାଯାଇ ନାହିଁ, ଉଜ୍ଜ୍ୟ ଅଛି। ବୁଝିପାରିଲ ପିଲେ? ଏଠାରେ କବିଙ୍କ କଥା ଉଜ୍ଜ୍ୟ ଅଛି। ତେଣୁ କବି ବହୁତ ଦିନରୁ ବା କେତେ ଦିନରୁ ସେ ଖଣ୍ଡଗିରି ଦେଖି ନାହାନ୍ତି, ଯାହାର ଅଙ୍କ ବା ଇତିହାସରେ ଅଙ୍କିତ ହୋଇ ରହିଅଛି, ବା ଗୌରବ ଅଙ୍କ ବା ଗୌରବ ଯେତେ ସବୁ ଇତିହାସରେ ଅଙ୍କିତ ଅଛି କାହାର ପିଲେ? ଖଣ୍ଡଗିରିର। ଖଣ୍ଡଗିରିର ମାନେ ଗୌରବ କଥା ବା ଅଙ୍କେ ଯୋଉଟା ଅଙ୍କିତ ହେଇକି ରହିଛି ଆମ ଇତିହାସରେ, ସେଇ କଥା ସେ କେତେ ଦିନରୁ ଦେଖି ନାହାନ୍ତି ଖଣ୍ଡଗିରି। ଏଇ କଥାଟି କବି ପ୍ରଥମ ଧାଡ଼ିରେ ବର୍ଣ୍ଣନା କରିଛନ୍ତି। ହଉ, ଦ୍ୱିତୀୟ ଧାଡ଼ିରେ କଣ କହିଛନ୍ତି? ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଅମର ମାନେ କଣ କହିଲ ପିଲେ? ବହୁତ, ଯାହାର ମୃତ୍ୟୁ ନଥାଏ, ଅମର। ଅମର ଅକ୍ଷରେ ମାନେ ଯୋଉ ଅକ୍ଷର ଗୁଡ଼ିକ ଏଠି ଲେଖାଯାଇଛି ବା ଅଙ୍କିତ ହୋଇ ରହିଛି, ସେ ଅକ୍ଷରର ମୃତ୍ୟୁ ନାହିଁ, ଅମର, ଅମର ଅକ୍ଷର। ଅମର ଅକ୍ଷର ଗୁଡ଼ିକରେ ଗମ୍ଭୀର ଭାବରେ ସେ ନୀରବ ହୋଇ ଉତ୍କଳର ଗୌରବ ଗୀତ ଗାଇଛି। କିଏ ଗାଇଛି ନା ଖଣ୍ଡଗିରି ଦେହରେ, ଖଣ୍ଡଗିରିର ଦେହରେ ଅଙ୍କିତ ହୋଇଛି ଯୋଉ ଅମର ଅକ୍ଷର ଗୁଡ଼ିକ, ତାର ମୃତ୍ୟୁ ନାହିଁ। ଅମର ଅକ୍ଷରେ ନୀରବ ଭାବରେ ଗମ୍ଭୀର ସହକାରେ ଉତ୍କଳର ଗୌରବ ଗୀତ ଏଠାରେ ଗାନ କରାଯାଇଛି। ବୁଝିପାରିଲ ପିଲେ ପ୍ରଥମ ପରିଚ୍ଛେଦଟିକୁ? ହଉ, ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆସ ଦ୍ୱିତୀୟ ପରିଚ୍ଛେଦଟିକୁ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ପିଲେ, ଶୁଣିଲ ମୁଁ ଯୋଉ ଆବୃତ୍ତି କଲି? ହଉ, ଆଉ ଥରେ ଆବୃତ୍ତି କରୁଛି, ଦେଖ, ତାପରେ ଆମେ ତାର ଅର୍ଥ ବୁଝିବା। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ପିଲେ, ପ୍ରଥମ ଯୌବନ ଏଠି କାହାର କହିଛି? ପ୍ରଥମ ଯୌବନ ଏଠି କବିଙ୍କର। ପଡ଼େ ଏବେ ମନେ, କାହାର ମନେ ପଡୁଛି ପ୍ରଥମ ଯୌବନ ଅବସ୍ଥାରେ? କବିଙ୍କର। କବିଙ୍କର ପ୍ରଥମ ଯୌବନ ଅବସ୍ଥାରେ ତାଙ୍କର ମନେ ପଡୁଛି। କଣ ମନେ ପଡୁଛି? ସୁଷମା ପିପାସା ଭାବ ଉନ୍ମାଦେ, ମାନେ ଅତିଶୟ ଆବେଗରେ ତୃଷ୍ଣା ବା ପିପାସା ହୋଇ ସେ ସୌନ୍ଦର୍ଯ୍ୟ ଗୁଡ଼ିକୁ ମନେ ପକାଉଛନ୍ତି। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ତାହେଲେ କବି ଏଠାରେ କୋଉଠି ବସିଛନ୍ତି ନା ଚିନ୍ତା ନିମଗନେ ହୋଇ ଖଣ୍ଡଗିରିର ପାଦ ଦେଶରେ ବସିଛନ୍ତି। ନେତ୍ର ଭରି ମଧ୍ୟ ଦେଖୁଛନ୍ତି, ଖଣ୍ଡଗିରିର ଶୋଭା ବା ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି ସେ ନେତ୍ର ଭରିକି ଏବଂ ଚିନ୍ତା ନିମଗନେ ହୋଇ ତା ପାଦ ଦେଶରେ ବସିଛନ୍ତି। ବୁଝିପାରିଲ ପିଲେ? ଯେହେତୁ ଖଣ୍ଡଗିରିର ସୌନ୍ଦର୍ଯ୍ୟ ବା ଶିରି ବା ଶୋଭା ଅତିଶୟ ମାନେ ଆବେଗପୂର୍ଣ୍ଣ, ଯୋଉଟା କି ସମସ୍ତଙ୍କ ମନକୁ ବା ହୃଦୟକୁ କିଣି ନେଇଥାଏ, ତାହା ମଧ୍ୟ କବିଙ୍କ ହୃଦୟକୁ ମଧ୍ୟ କିଣି ନେଇଛି। ତେଣୁ ଏଠାରେ କବି ଅତିଶୟ ଆବେଗ ହୋଇ ତୃଷ୍ଣା ପିପାସା ସହକାରେ ଖଣ୍ଡଗିରିର ସୌନ୍ଦର୍ଯ୍ୟ କଥା ବର୍ଣ୍ଣନା କରିଛନ୍ତି। କେବେ ନା ତାଙ୍କର ଯେବେ ପ୍ରଥମ ଯୌବନ ଅବସ୍ଥା ଥିଲା, ସେଇ ସମୟର ବାର୍ତ୍ତା ସେ ବର୍ଣ୍ଣନା କରିଛନ୍ତି। ହଉ, ଏବେ ଆସ ପିଲେ, ଆମେ ତୃତୀୟ ପରିଚ୍ଛେଦକୁ ଯିବା। କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ପିଲେ, ମୁଁ ପଢିଲି, ତୁମେମାନେ ପଢିପାରିଲ? ହଉ, ଆଉ ଥରେ ପଢୁଛି, ଦେଖ। କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କଳ୍ପନାର ପୋତେ, ପିଲାମାନେ କହିଲ, ପୋତେ ମାନେ କଣ କହିଲ? ପରେ ଓକାର, ତରେ ଏକାର, ପୋତେ। ପୋତେ ମାନେ ବୋଇତରେ। କଳ୍ପନାର ପୋତେ ମାନେ କଳ୍ପନା ନାମକ ବୋଇତରେ, କାଳ ପ୍ରତିଶତେ, କାଳ ମାନେ ସମୟର ସ୍ରୋତରେ। ତାହେଲେ ଏଠାରେ ପିଲେ କହିଲ, ଆମର ଯୋଉ ନଦୀ ବହିଥାଏ ତାର ତ ପାଣିର ସ୍ରୋତ ତ ଥାଏ ନା, ତ ସେଇ ସ୍ରୋତ ଏଠି କାହାକୁ କୁହାଯାଇଛି? କାଳର ସ୍ରୋତେ, ପ୍ରତିସ୍ରୋତେ ମାନେ ସମୟର ସ୍ରୋତେ, ସମୟର ସ୍ରୋତରେ କଳ୍ପନାର ବୋଇତରେ ସେ କଣ ଦେଖିଛନ୍ତି? ଭାସି ଦେଖିଲି ମୁଁ ଉଜ୍ଜଳ ଛବି। ମୁଁ ମାନେ କାହାକୁ କହିଛନ୍ତି ଏଠାରେ? କବି ନିଜେ। କବି ଉଜ୍ଜଳ ଛବି ସବୁ ସେ ଭାସି ଯାଇଥିବାର ଦେଖିଛନ୍ତି। ଭାସିଥିବାର କବି ଦେଖିଛନ୍ତି ଉଜ୍ଜଳ ଛବି ଗୁଡ଼ିକୁ କଳ୍ପନାର ବୋଇତରେ, କାଳର ସ୍ରୋତରେ। ବୁଝିପାରିଲ ପିଲେ ଏଇ ଧାଡ଼ିଟିକୁ? ହଉ, ଏବେ ଆସ ଦ୍ୱିତୀୟ ଧାଡ଼ି। କଣ କହିଛି? ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ଇତିହାସ ଯାର ନ କରେ ପ୍ରଚାର, ଯାହାର ଇତିହାସ ପ୍ରଚାର କରିନଥାଏ କବି ଏ କାବ୍ୟରେ ସେ ଚିନ୍ତି ନାହାନ୍ତି। ବୁଝିପାରିଲ ବା ଚିନ୍ତା କରିନାହାନ୍ତି। ମୁଁ ଭାବୁଛି ପିଲାମାନେ, ଆଜି ଆମେ ଏଇ ତିନୋଟି ପରିଚ୍ଛେଦ ଭଲ ଭାବେ ପଢ଼ିଲୁ, ଆବୃତ୍ତି କରିଲୁ, ତାର ଅର୍ଥ ବୋଲି ଆମେ ଭଲ ଭାବେ ବୁଝିପାରିଲୁ। ତେଣୁ ମୁଁ ଆଶା କରୁଛି ତମେମାନେ ଭଲ ଭାବେ ପଢ଼ିପାରିବ ଏବଂ ତାର ଅର୍ଥ ସହିତ ମଧ୍ୟ ବୁଝି।